ନିର୍ବାଚନକୁ ନେଇ ହିଂସା ଜାରି ରହିଛି। ନିର୍ବାଚନ ପୂର୍ବରୁ ହିଂସା, ନିର୍ବାଚନ ପରବର୍ତ୍ତୀ ହିଂସା ଅନେକ ଥର ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଏ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର ସମୟରେ ଢେଙ୍କାନାଳରେ ହିନ୍ଦୋଳ ବିଜ୍ଞାପିତ ପରିଷଦର ନିର୍ବାଚନ ପ୍ରଚାର ବେଳେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। 7 ନମ୍ବର ୱାର୍ଡକୁ ବିଜେପି କର୍ମୀମାନେ ପ୍ରଚାର କରିବାକୁ ଯାଇଥିବା ବେଳେ ବିଜେଡି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ବିଜେପି କର୍ମୀ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଗଁଦିଆର ପ୍ରଶାନ୍ତ ପଣ୍ଡା ଓ ଧଳପୁରର ପୂର୍ବତନ ସରପଞ୍ଚ ମଞ୍ଜୁଲତା ସାହୁ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ପ୍ରଶାନ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଓ ମଞ୍ଜୁଲତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ନିର୍ବାଚନ ପ୍ରଚାର ବେଳେ ବିଜେପି କର୍ମୀଙ୍କୁ ବିଜେଡି ସମର୍ଥକଙ୍କର ଏପରି ଆକ୍ରମଣ ବିରୋଧରେ ବିଜେପି ନେତାମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବିଜେପି ନେତା ରୁଦ୍ର ପାଣିଙ୍କ ନେତୃତ୍ୱରେ ହିନ୍ଦୋଳ ଥାନା ଘେରାଉ କରାଯାଇଥିଲା। କିନ୍ତୁ ପୋଲିସର ବୁଝାସୁଝା ପରେ ଆନ୍ଦୋଳନରୁ ହଟିଥିଲେ ଏମାନେ ଏବଂ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ ଜାରି ରହିଛି ଏବଂ ଏପଟେ ବିଜେପି ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି ପୋଲିସ ନିକଟରେ। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଢେଙ୍କାନାଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ପ୍ରଥମେ କୁହନ୍ତୁ ତ, ବର୍ତ୍ତମାନ ଇଏ ମୁହାଁମୁହିଁ ପରିସ୍ଥିତି ପରେ, ଏ ଗଣ୍ଡଗୋଳ ପରେ, ଏତେ ବଡ଼ କାଣ୍ଡ ପରେ ବର୍ତ୍ତମାନ ନିର୍ବାଚନ ପ୍ରଚାର କିଭଳି ଚାଲିଛି ଏବଂ ଉଭୟ ବିଜେପି ଏବଂ ବିଜେଡି ନିଜର ପ୍ରଚାର କିଭଳି କରୁଛନ୍ତି? ବୋଧହୁଏ ପ୍ରତାପଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରି ନାହିଁ। ଖୁବ୍ ଶୀଘ୍ର ଫେରିବ ପ୍ରତାପଙ୍କ ପାଖକୁ ଆମ ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ସିଧାସଳଖ ଢେଙ୍କାନାଳରୁ ଏନେ ଅଧିକ ସୂଚନା ଦେବେ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। କିନ୍ତୁ ଇଏ ଘଟଣା ପରେ ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପୁରା କଡ଼ା ନଜର ରଖିଛନ୍ତି ଘଟଣା ଉପରେ, କିଭଳି ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ଏବଂ ନିର୍ବାଚନ ସୁରୁଖୁରୁରେ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି ଏବଂ ନିର୍ବାଚନୀ ହିଂସାକୁ ସମସ୍ତେ ନାପସନ୍ଦ କରିଛନ୍ତି ଢେଙ୍କାନାଳବାସୀ, ଯେଉଁମାନେ ବର୍ତ୍ତମାନ ହିନ୍ଦୋଳ ବିଜ୍ଞାପିତ ପରିଷଦ ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି। ଯେଉଁ ଭୋଟରମାନେ ରହିଛନ୍ତି ସମସ୍ତେ ଚାହୁଁଛନ୍ତି ସବୁକିଛି ଶାନ୍ତି ଶୃଙ୍ଖଳାର ସହ ହଉ, ପ୍ରଚାରଠାରୁ ଆରମ୍ଭ କରି ଭୋଟଦାନ ପର୍ଯ୍ୟନ୍ତ। ପ୍ରତାପ, ବର୍ତ୍ତମାନ ଏ କାଣ୍ଡ ପରେ, ଏ ଗଣ୍ଡଗୋଳ ପରିସ୍ଥିତି ପରେ ପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବିଜେପି ଏବଂ ବିଜେଡି କିଭଳି ଆଜି ନିଜର ପ୍ରଚାର କରୁଛନ୍ତି?
ଦେଖନ୍ତୁ ମନୋଜ, ଆମେ ଏବେ ଅଛୁ ହିନ୍ଦୋଳ ଏନ୍ଏସିର, ଏଇଟା ହଉଛି 11 ନମ୍ବର ୱାର୍ଡ। ଦେଖୁଛନ୍ତି 11 ନମ୍ବର ମାହୋଲ କେମିତି ରହିଛି ଏବଂ ଲୋକମାନେ ଭିଡ଼ ରହିଛନ୍ତି। ଉଭୟ ଦଳ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପ୍ରଚାର ରହିଛି। ଆମେ ସିଧାସଳଖ ମଧ୍ୟ ଯାଇପାରିବା। ଏଠି ଆମ ପାଖରେ ବିଜେଡିର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଶାନ୍ତି ଶୃଙ୍ଖଳାର ଉଭୟ ଦଳ କିପରି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ହଉ ଏବଂ ଅବାଧ ନିରପେକ୍ଷ ହଉ ନିର୍ବାଚନ, ନିଶ୍ଚିତ ଭାବରେ ଆଶା କରୁଛନ୍ତି ଏବଂ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ଯାଇପାରିବା, ବିଜେଡିର ଜିଲ୍ଲା ସଭାପତି ରହିଛନ୍ତି ଭରତ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରହିଛନ୍ତି, କ୍ଷମା କରିବେ, ଜିଲ୍ଲା ସାଧାରଣ ସମ୍ପାଦକ ଭରତ କୁମାର ଦାସ ରହିଛନ୍ତି। ସେ କିପରି ପ୍ରଚାର କରୁଛନ୍ତି ଏବଂ ଆଜି ଯେହେତୁ ଅନୁଭବ ମହାନ୍ତି ଆସୁଛନ୍ତି, ଷ୍ଟାର ପ୍ରଚାରକ ଆସୁଛନ୍ତି, ସେଥିପାଇଁ ମଧ୍ୟ ବିଶେଷ ଭାବରେ ଶୋଭାଯାତ୍ରାର ଆୟୋଜନ ହୋଇଛି। କଣ କହିବେ ଆପଣ, କେମିତି କଣ ପ୍ରଚାର କରୁଛନ୍ତି ଏନ୍ଏସିକୁ ଦଖଲ କରିବା ପାଇଁ?
ଆମର ଡୋର ଟୁ ଡୋର କ୍ୟାମ୍ପେନ୍ ହଉଛି ଏବଂ ଆମେ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛୁ। ଆମର ସମସ୍ତ ମହିଳା କର୍ମୀ ଡୋର ଟୁ ଡୋର ଯାଉଛନ୍ତି ଏବଂ ଆମେ ମଧ୍ୟ ଛୋଟ ଛୋଟ ସଭା ସମିତି ବସି କରି କରୁଛୁ।
ଦେଖନ୍ତୁ, ସେମାନେ ଛୋଟ ଛୋଟ ଡୋର ଟୁ ଡୋର ଯାଉଛନ୍ତି। ଆମ ପାଖରେ ଜଣେ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ ହଉଛନ୍ତି 11 ନମ୍ବର କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ପରିଚୟ କହିବେ?
ପ୍ରଦ୍ୟୁମ୍ନ କୁମାର ବେହେରା।
ପ୍ରଦ୍ୟୁମ୍ନ ବେହେରା ରହିଛନ୍ତି, ବିଜେଡିର ଜଣେ ପ୍ରାର୍ଥୀ ରହିଛନ୍ତି। ଆପଣ କଣ କେମିତି କୋଉ ଷ୍ଟାଇଲରେ ପ୍ରଚାର ଆରମ୍ଭ କରୁଛନ୍ତି? ଯେହେତୁ ବିଜେଡି ଦଳର ଆପଣ କ୍ୟାଣ୍ଡିଡେଟ୍, କଣ କେମିତି ଆପଣ କେମିତି ଭାବୁଛନ୍ତି? ଯେହେତୁ ଗତ ଇଲେକ୍ସନରେ ଆପଣ ଜମା ଗୋଟିଏ ମାତ୍ର 16ଟି ୱାର୍ଡ ଗୋଟିଏ ମାତ୍ର ଆସନ ଗ୍ରହଣ କରିଥିଲେ, ତ ଏଥର କଣ କେମିତି ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ମୁଁ 11 ନମ୍ବର କାଉନସିଲର ଥିଲି, ଏବେ ବି ବିଜୁ ଜନତା ଦଳରୁ ଛିଡ଼ା ହେଇଛି। ତ 5 ବର୍ଷ ହେଲା ମୁଁ ମୋର କ୍ୟାମ୍ପେନ୍ ଚଲେଇଛି। 5 ବର୍ଷ ହେଲା ମୁଁ ଡୋର ଟୁ ଡୋର ପ୍ରତି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସୁବିଧା ଅସୁବିଧା, କୌଣସି କାମ ଏସବୁ ବିଷୟରେ ବୁଝିବା, ଏମିତି କରି ମୁଁ
ନିଶ୍ଚିତ ଦେଖନ୍ତୁ, ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଯେହେତୁ କାଉନସିଲର ଥିଲେ ଏବଂ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି ଚଳିତ ଥର ମଧ୍ୟ ଦଖଲ କରିବା ପାଇଁ ଏବଂ ଡୋର ଟୁ ଡୋର ଲୋକମାନଙ୍କ ସମସ୍ୟାକୁ ନେଇକି ସେମାନେ ଚେଷ୍ଟା କରୁଛନ୍ତି। ଆମ ପାଖରେ ଜଣେ ମହିଳା କର୍ମୀ ଅଛନ୍ତି ବିଜେଡିର, ଆମେ ସିଧାସଳଖ ଯିବା। ଆପଣଙ୍କ ପରିଚୟ କହିବେ?
ନମିତା ନାୟକ।
ନମିତା ନାୟକ ରହିଛନ୍ତି, ହିନ୍ଦୋଳର ମଧ୍ୟ ଇଏ ପୂର୍ବରୁ ମଧ୍ୟ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର। ସିଧାସଳଖ, ଆଚ୍ଛା, ଆପଣ କଣ କେମିତି ବିଜେଡି ଦଳର ଯେହେତୁ ଆପଣ ସାମିଲ ହୋଇଛନ୍ତି, କଣ କେମିତି ଆପଣ ଭାବୁଛନ୍ତି, ଆଶା କଣ ରଖିଛନ୍ତି?
ନାଇଁ, ଆମର ଏଠି ପୁରା ବହୁତ ଭଲ ଅଛି ବିଜେଡିର ସ୍ଥିତି। ନିଶ୍ଚୟ 16ରୁ 16 ୱାର୍ଡ ନିଶ୍ଚୟ ଅଧିକାର କରିବ।
ଆମର ସମସ୍ତେ ଲାଗିଛନ୍ତି, ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ, ତେଣୁ ନିଶ୍ଚୟ ଆଶା ଭଲ ଫଳ ହେବ।
ଦେଖନ୍ତୁ, ସେମାନେ କହିବା କଥା ଡୋର ଟୁ ଡୋର ସେମାନେ କ୍ୟାମ୍ପେନିଂ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି। ଆମ ପାଖରେ ରହିଛନ୍ତି ଜଣେ ମହିଳା ମୋର୍ଚ୍ଚାରେ ରହିଛନ୍ତି, କଣ କହିବେ ଆପଣ, କଣ କେମିତି ଆପଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ଯେମିତି ସ୍ଥିତି ଭଲ ଅଛି। ମୁଁ ସାବିତ୍ରୀ ପଟ୍ଟନାୟକ, ଢେଙ୍କାନାଳ ଭିତରେ ଟାଉନ ସଭାପତି। ଆମର ଏଠି ଯୋଉ ହିନ୍ଦୋଳ ଆମେ ଯୋଉ ବୁଲୁଛୁ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ, ଆମର ସ୍ଥିତି ଭଲ ଅଛି। ଆମେ ଭାବୁଛୁ ଜିତିବୁ।
ନିଶ୍ଚିତ ଭାବେ ଆମେ ମନ ସିଧା ଯାଇପାରିବା। ବିଜେପି କର୍ମୀ ମଧ୍ୟ କିଛି ଅଛନ୍ତି, ବିଜେପି ନେତାମାନେ। ଦେଖନ୍ତୁ, ଆପଣ ଯୋଉ ହିନ୍ଦୋଳ ଏନ୍ଏସି କୁ ନିର୍ବାଚନକୁ ନେଇ ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା ଏବଂ ବିଜେପି କର୍ମୀ ବିଜେଡି କର୍ମୀ ମୁହାଁମୁହିଁ ହେଇଥିଲେ ଏବଂ ଆଜି ଯାହା ଜଣାପଡୁଛି ଶାନ୍ତି ଶୃଙ୍ଖଳା ରହିଛି। ଯେହେତୁ ବିଜେପି, ଦେଖନ୍ତୁ, ବିଜେଡିର ମାହୋଲ ଭିତରେ ବିଜେପି କର୍ମୀ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ଆପଣ କଣ କେମିତି ଆପଣ ଏଥର ଯୋଉ ନିର୍ବାଚନ ହଉଛି, କଣ କେମିତି ଆପଣ ହିନ୍ଦୋଳ ଏନ୍ଏସି ଆଶା ରଖିଛନ୍ତି?
ହିନ୍ଦୋଳ ଏନ୍ଏସିରେ ବର୍ତ୍ତମାନ ଲୋକମତ ବିଜେପି ସପକ୍ଷରେ ଅଛି। ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, କାରଣ ଅତୀତରେ ବିଜେପି କି ଏମପି ଏମଏଲଏ ଯୋଉ ଭୋଟ ଦେଇଛନ୍ତି ସେଇ ତୁଳନାରେ ଦେଖିବାକୁ ଗଲେ ଏନ୍ଏସିରେ ବିଶେଷ କିଛି କାର୍ଯ୍ୟ ହେଇନି, ବହୁତ କାର୍ଯ୍ୟ ଅଧୁରା ରହିଛି, ପାଣି ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ତେଣୁ ବିଜେପି ପ୍ରାର୍ଥୀମାନେ 16ରୁ 16 ଜିତିକି ସରକାର କରିବେ।
ଦେଖନ୍ତୁ, ବିଜେପି ପ୍ରାର୍ଥୀ ମଧ୍ୟ ଆଶା ରଖୁଛନ୍ତି କିନ୍ତୁ 16ରୁ 16 ଆସିବ, ଯେହେତୁ ଅଧୁରା ରହିଛି, ଯେହେତୁ ହିନ୍ଦୋଳ ନିର୍ବାଚନ, ହିନ୍ଦୋଳ ଯୋଉ ଏନ୍ଏସି ରହିଛି ଏଟା ଦ୍ୱିତୀୟ ଥର ନିର୍ବାଚନ ରହୁଛି ଏବଂ ପ୍ରଥମ ଥର ଗତ ଥର ବିଜେଡି ଦଖଲ କରିଥିଲା ପ୍ରାଥମିକ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନାସ୍ଥା ଭାବରେ ବିଜେଡି ଦଖଲ କରିଥିଲା। ଆମ ପାଖରେ ଆଉ ଜଣେ ବିଜେପି ନେତା ରହିଛନ୍ତି, କଣ କହିବେ ଆପଣ? କୃଷକ ମୋର୍ଚ୍ଚାର ନେତା, ହିନ୍ଦୋଳ, ବିଶେଷ କରି ହିନ୍ଦୋଳ ଏନ୍ଏସି ଅଞ୍ଚଳ ଯୋଉଟା କୁହାଯାଉଛି ଦଳିତ ଏବଂ ଅନୁନ୍ନତ ଶ୍ରେଣୀର ଏବଂ ବିଶେଷ କରି କୃଷି ଉପରେ ଏଠି ବେଶୀ ଭାବରେ ନିର୍ଭର କରୁଛି। ତେବେ ଏଇ ଯୋଉ ଏନ୍ଏସି ଅଞ୍ଚଳ ରହିଛି ଅନୁନ୍ନତ, ଏଟା କେବଳ ସହର କୁହାଯାଉଛି କିନ୍ତୁ ସହର ଗାଁ ଭଳିଆ ଦେଖାଯାଉଛି। ତ ଏନ୍ଏସି ହେଇଛି, କଣ କେମିତି ଆଶା କରୁଛନ୍ତି ଆପଣ ଲୋକଙ୍କ?
ଦେଖନ୍ତୁ, ମୋ ନାଁ ହେଉଛି ନିରଞ୍ଜନ ଦାସ। ମୁଁ ଅତୀତରେ ରାଜ୍ୟରେ ବି କାମ କରିଛି। ବର୍ତ୍ତମାନ ଏଇଟା ଗୋଟେ ଛୋଟ ୱାର୍ଡ ହିସାବରେ ଜଣାଯିବ। ବର୍ତ୍ତମାନ 16ଟି ୱାର୍ଡ ଅଛି ଏଠି, 16ଟି ୱାର୍ଡରେ।
ଓକେ ପ୍ରତାପ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଯେଭଳି ସ୍ଥିତି ସିଧାସଳଖ ଆପଣ ଦେଖୁଛନ୍ତି, ହିନ୍ଦୋଳରୁ ଆମ ପ୍ରତିନିଧି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଏ ଘଟଣା ପରେ ପରେ ମୁହାଁମୁହିଁ ପରିସ୍ଥିତି ପରେ ପରେ ବର୍ତ୍ତମାନ ସବୁକିଛି ଠିକଠାକ ଚାଲିଛି। ସମସ୍ତେ ଚାହୁଁଛନ୍ତି ଯେ ମୁକ୍ତ ବାଧ ନିର୍ବାଚନ ହେଉ ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେଉ। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି। ଯେହେତୁ ଏ ଘଟଣା ପରେ ପରେ ବିଜେପି ଏ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ। ଦ୍ୱିତୀୟ, ବିଜେପିର କର୍ମୀମାନେ କଣ ଫେରାଦ ହୋଇଛନ୍ତି ନିର୍ବାଚନ କମିଶନଙ୍କ ନିକଟରେ?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ସେଠି ଘଟଣା ଘଟିଛି ତାକୁ ନେଇକି ବିଜେପି ପୁରା ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଆଜି ନିର୍ବାଚନ କମିଶନଙ୍କୁ ମଧ୍ୟ ସେ ଭେଟିଛନ୍ତି। ସେମାନଙ୍କ କହିବା କଥା କି ଗତକାଲି ଯେଭଳି ଭାବରେ ବିଜେଡିର କର୍ମୀ ଏବଂ ସମର୍ଥକମାନେ 20ରୁ ଅଧିକ ଜଣ ସେମାନଙ୍କୁ ମରଣାତ୍ମକ ଭାବରେ ଆକ୍ରମଣ କଲେ ଏବଂ ଏଭଳିକି ଯୋଉ ମହିଳାମାନେ ଥିଲେ ତାଙ୍କୁ ମଧ୍ୟ ଟଣାଓଟରା କରିଛନ୍ତି।
ହୁଁ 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 ହୁଁ
ରୁଦ୍ର ପାଣି ଥିଲେ ବିଜେପି ନେତା, ତାଙ୍କୁ ମଧ୍ୟ ମାନେ ଅଶାଳୀନ ବ୍ୟବହାର କରାଯାଇଛି।
ହୁଁ ହୁଁ
ତାକୁ ନେଇକି ସେମାନେ ଥାନାକୁ ଯାଇଥିଲେ ଏବଂ ଥାନାରେ ପହଞ୍ଚିବା ପରେ ସେଠି ମଧ୍ୟ ଥାନା ଯିଏ ଅଧିକାରୀ ଥିଲେ ସେ ସ୍ପଷ୍ଟ ଭାବରେ କହିଲେ କି ଆମ ପାଖରେ ଯଥେଷ୍ଟ ପୋଲିସ ଫୋର୍ସ ନାହିଁ, ତେଣୁକରି ଆମେ ଏସବୁ ଭିଡକୁ କଣ୍ଟ୍ରୋଲ କରିବା ପାଇଁ ଆମ କ୍ଷମତା ବାହାରେ। ଏବଂ ସେଇଠୁ ବିଜେପି କର୍ମୀ ଯୋଉମାନେ ଥିଲେ ସେମାନେ ରାଜ୍ୟ ନିର୍ବାଚନ କମିଶନ ଅଧିକାରୀଙ୍କ ପାଖକୁ ଫୋନ ଯୋଗେ ସେ ଯୋଗାଯୋଗ କରିଥିଲେ, କିନ୍ତୁ କେହି ବି ରିପ୍ଲାଏ ଦେଇନଥିଲେ।
ହୁଁ ହୁଁ
ଏବଂ ତାକୁ ନେଇକି ଆଜି ଗୋଟେ କମିଟି ଯୋଉ ଟିମ୍ ଅଛି ସେ ଟିମ୍ ଯାଇକି ତାଙ୍କୁ ଆଜି ଦେଖା କରିଛନ୍ତି ଏବଂ ଦାବି କରିଛନ୍ତି କି ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ କମସେ କମ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ଫୋର୍ସ ସେଠି ଯେହେତୁ ଅଧିକ ମାତ୍ରାରେ ରହିବା କଥା ମଧ୍ୟ ରଖାଯାଉ।
ହୁଁ ହୁଁ ହୁଁ
ତ ଏଇଭଳି ଭାବରେ ସେମାନେ ଦାବି ରଖିଛନ୍ତି ଯୋଉ ବିଜେଡିର ସମର୍ଥକ ଏବଂ ସ୍ପଷ୍ଟ ଆଜି ଯୋଉ ଦାବିପତ୍ର ସେ ଦେଇଛନ୍ତି, ଏଠି ଲେଖିଛନ୍ତି ସେମାନେ ବିଜେଡି କର୍ମୀ ଏବଂ ଗୁଣ୍ଡା ସେମାନଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମାନେ ରଖାଯାଉ।
ହୁଁ ହୁଁ
ଏଇଭଳି ଭାବରେ ଗୋଟେ ଦାବିପତ୍ର ଆଜି ନିର୍ବାଚନ କମିଶନକୁ ଦେଇଛି ବିଜେପି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଢେଙ୍କାନାଳରେ ଯେଉଁ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା, ଯେଭଳି ଭାବେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି ବିଜେଡିର କର୍ମୀମାନେ, ଏହାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କିଭଳି ସବୁକିଛି ଠିକଠାକ ହୋଇପାରିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ସେମାନେ ଦାବି କରିଛନ୍ତି। ପ୍ରତାପ ବରାଳ ଲଗାତାର ଭାବେ ରହିଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ। ପ୍ରତାପ, ବର୍ତ୍ତମାନ ଇଏ ଘଟଣା ନିହାତି ରୂପେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସାର୍, ଲଗାତାର ଭାବେ ରାଜନୈତିକ ଆକ୍ରମଣ ହେଇ ଚାଲିଛି, ଲଗାତାର ଭାବେ ରାଜନୈତିକ ଆକ୍ରମଣ ହେଇ ଚାଲିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଏଇ ପର୍ଯ୍ୟନ୍ତ ପୁଣି ଥରେ ଅଭିଯୋଗ କରିବାକୁ ଆସିଛନ୍ତି।
ରାଜ୍ୟରେ ତିନୋଟି ଏନ୍ଏସି ନିର୍ବାଚନ ହେଉଛି, ହିନ୍ଦୋଳ, ଅତାବିରା, ନୂଆପଡ଼ା। ଗତକାଲି ରାତିରେ ହିନ୍ଦୋଳ ଏନ୍ଏସିରେ 7 ନମ୍ବର ୱାର୍ଡରେ ଆମର ପୂର୍ବତନ ସାଂସଦ ରୁଦ୍ର ପାଣି ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ନିର୍ବାଚନ ପ୍ରଚାର କରୁଥିଲା ବେଳେ ଅତର୍କିତ ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଠେଙ୍ଗା ଦ୍ୱାରା ପ୍ରହାର ଆରମ୍ଭ କଲେ ଏବଂ ଛିନଛତ୍ର ହେଇ ବିଜେପିର କର୍ମକର୍ତ୍ତାମାନେ ଗଲେ। ତାପରେ ରକ୍ତମୁଖା ସାଜି ଥାନା ପାଖରେ ମଧ୍ୟ ଆକ୍ରମଣ କରିବା ପାଇଁ ଆସିଥିଲେ, ଯେଉଁ ଜାଗାରେ ପୋଲିସ ପ୍ରଶାସନ ତାକୁ ସୁରକ୍ଷା ଦେଉଛି ଏବଂ ମହିଳାମାନଙ୍କ କର୍ମକର୍ତ୍ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି। ସେଠୁ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ପୋଲିସ ପ୍ରଶାସନ ବାରମ୍ବାର ଚିଠି ଲେଖିଲେ ମଧ୍ୟ ତାଙ୍କୁ ଅଧିକା ଫୋର୍ସ ଦିଆଯାଉନାହିଁ ଏବଂ ଯିଏ ଯାହା ନାଁରେ ଏଫଆଇଆର ହେଇଛି ତାକୁ ପୋଲିସ ଘେରାଉ ଫଳରେ ଡାକିକି ଆଣିଲେ ଏବଂ ଛାଡ଼ି ଦଉଥିଲେ, କିନ୍ତୁ ସାଧାରଣ ଲୋକ ତାଙ୍କୁ ଧରି ପୁଣି ପୋଲିସ ଷ୍ଟେସନରେ ତାଙ୍କୁ ଦେଇଛନ୍ତି। ତ ଏଭଳି ସ୍ଥିତିରେ ଆମେ ରାଜ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ରକ୍ତମୁଖା ସାଜି ଯେଉଁଭଳି ହିଂସାତ୍ମକ ଆଚରଣ କରି ଜନମତକୁ ପ୍ରଭାବିତ କରିବା ପାଇଁ ନିଜ ସପକ୍ଷକୁ ସରକାରୀ ଦଳ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି ତାର ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ନିବେଦନ କରିବା ପାଇଁ ଆମେ।